ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆସୁଛି ଚିତଉ ଅମାବାସ୍ୟା, ଆଉ ଏଇ ଚିତଉ ଅମାବାସ୍ୟାରେ ଆମର ଓଡ଼ିଆମାନେ ଘରେ ଘରେ ଚିତଉ ପିଠା ବନେଇଥାନ୍ତି। ତ ସେଇ ଚିତଉ ପିଠା ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଆମେ ଆଜି ବନେଇବା ପୁରଦିଆ ଚିତଉ ପିଠା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସିଲା ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଚିତଉ ପିଠା ବନେଇବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି। ଛୋଟ କପ୍ରେ 2 କପ୍ ନେଇଛି, ଆଉ ସେଇ କପ୍ରେ ମୁଁ ମେଜରମେଣ୍ଟ କରି ଏଠି ନଡ଼ିଆ କୋରା ନେଇଛି। ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ 5ରୁ 6 ଘଣ୍ଟା ବତୁରେଇ ଦେବେ। ତାପରେ ଆମେ ତା'ର ପେଷ୍ଟ ବନେଇବା। ଆଉ ଏଇଟା ଦେଖନ୍ତୁ, ମୁଁ ବତୁରେଇକି ରଖିଦେଇଥିଲି। ଏବେ ତା'ର ପେଷ୍ଟ ବନେଇବା। ଏଥିପାଇଁ ଅରୁଆ ଚାଉଳ ସହିତ ନଡ଼ିଆ କୋରାକୁ ଦେଇ ଆମେ ପେଷ୍ଟ ବନେଇବା। ଏଇଠି ଦେଖିପାରୁଥିବେ, ମୁଁ ନଡ଼ିଆ କୋରା ଆଉ ଅରୁଆ ଚାଉଳକୁ ମିଶାଇ ପେଷ୍ଟ ବନାଉଛି। ଦୁଇଟା ଗୁଜୁରାତି ମଧ୍ୟ ମୁଁ ଏଥିରେ ଦେଉଛି। ଆଉ ଏଥିରେ ଆମେ ପାଣି ଦେବାନି, ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ଏହାର ପେଷ୍ଟ ବନେଇବା। ମୁଁ ଏଇଟା କ୍ଷୀର ଦେଲି, ଆଉ କ୍ଷୀର ଦେଇ ସାରିଲା ପରେ ପେଷ୍ଟ ବନେଇକି ଆଣୁଛି। ଏଠି ଦେଖନ୍ତୁ, ତାର ପେଷ୍ଟ ମୁଁ ବନେଇ ଦେଇଛି। ପୁରା ପ୍ଲେନ୍ କରି ପେଷ୍ଟ ବନେଇବେ, ଯେମିତି ପିଠା ଆମର ଭଲ ହେବ। ଆଉ ଟିକେ ବି ଖଦଡ଼ା ରଖିବେନି, ଖଦଡ଼ା ରଖିଲେ ପିଠା ଭଲ ହେବନି। ଏଇଭଳି ଭାବରେ ତାକୁ ଭଲ କି ପ୍ଲେନ୍ କରିକି ବାଟିଦେବେ। ତାପରେ ଆକୁ ଆମେ କଭର୍ ଦେଇକି ରଖିଦେବା 4ରୁ 5 ଘଣ୍ଟା ଫର୍ମେସନ୍ ପାଇଁ। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ନଡ଼ିଆ ନେଇଛି, ଆଉ ତାକୁ ଆମେ ପୁର ପ୍ରସ୍ତୁତ କରିବା। ନଡ଼ିଆକୁ ଏଭଳି ଭାବରେ କୋରିଦେବେ। ପ୍ରଥମେ ତାକୁ 1ରୁ 2 ମିନିଟ୍ ଟିକେ ଭାଜିଦେବେ। ମୁଁ ଏଠି ଚିନି ଦେଇ ନଡ଼ିଆ ପୁର କରୁଛି, ଆପଣ ଚାହିଁଲେ ଏଥିରେ ଗୁଡ଼ ମଧ୍ୟ ଦେଇପାରିବେ। ଏଠି ଦେଖିପାରୁଥିବେ, ଅଳ୍ପ ଟିକେ ଭାଜି ହେଇସାରିଲା ପରେ ଏଥିରେ ଚିନି ଦେଇଦେବା। ଏଠି ମୁଁ 4ରୁ 5 ଚାମଚ ଚିନି ଦେଉଛି, ଆଉ ଲାଷ୍ଟରେ ଏଥିରେ ଟିକେ ଗୁଡ଼ ଦେଇଦେବେ, ଯେମିତି ତା'ର କଲର୍ ଅଲଗା ଆସିବ। ଆଉ ଚିନି ପକାଇ ସାରିଲା ପରେ ଏଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚିତଉ ପିଠା ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ଆଉ କମ୍ ସମୟରେ ମଧ୍ୟ ଏଇଟା ପ୍ରସ୍ତୁତ ହୋଇଯାଏ। ଏଠି ଦେଖିପାରୁଥିବେ, ମୁଁ ଏଠି ଗୁଜୁରାତି ଗୁଣ୍ଡ ଦେଇଛି ଚାମଚରେ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଏଥିରେ ଦେଇଦେବେ। ଆଉ ସାମାନ୍ୟ 1 ପିଞ୍ଚ ଲୁଣ ଦେବେ, ଯେମିତି ପୁରଟା ବହୁତ ଟେଷ୍ଟି ଲାଗିବ। ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ତ ପୁର ଆମର ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ, ପୁରର କଲର୍ ଚେଞ୍ଜ ହେଇଯାଇଛି। ଏବେ ୟାକୁ ଆମେ ଗ୍ୟାସ୍ ଅଫ୍ କରି ଗୋଟେ ପ୍ଲେଟ୍କୁ ନେଇଯିବା। ଏବେ ଦେଖିବା ଆମେ ଯେଉଁ ପେଷ୍ଟ ବନେଇକି ଚାଉଳର ରଖିଥିଲେ, କେତେ ତାର ଫର୍ମେସନ୍ ହେଇଛି। ଏଠି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ହେଇଛି। ବାସ୍, ଏତିକି ଆମର ପିଠା ପାଇଁ ବହୁତ ଦରକାର। ଆଉ ଯଦି ଭଲ ଭାବରେ ଫର୍ମେସନ୍ ହେଇନଥିବ, ତାହେଲେ ପିଠା ଭଲ ହେବନି। ଏଥିରେ ଆମେ ବିନା ସୋଢ଼ାରେ ୟାକୁ ବନେଇବା। ଏଠି ମୁଁ ଲୁଣ ଦେଇଦେଉଛି, ଆଉ ପ୍ରଥମରୁ ମୁଁ ଅଳ୍ପ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏବେ ଆଉ ଅଳ୍ପ ଲୁଣ ଦେଇଦେଉଛି। ଆଉ ତାକୁ ଭଲ ଭାବରେ ଏଭଳି ଭାବରେ ଫେଣ୍ଟି ଦେବା। ଏବେ ଚାଲନ୍ତୁ ଗୋଟେ କଡ଼େଇ ବସେଇବା ପିଠା ବନେଇବା ପାଇଁ। କଡ଼େଇ ଭଲ ଭାବରେ ତାତିଗଲା ପରେ ଏଥିରେ ଅଳ୍ପ ଟିକେ ଆମେ ରିଫାଇନ୍ ତେଲ ଦେଇଦେବା, ନହେଲେ ଆପଣ ଚାହିଁଲେ ଦେଶୀ ଘିଅ ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ ପିଠଉ ପକାଇବା, ଯେଉଁ ଚାଉଳର ପେଷ୍ଟ ବନେଇକି ଆମେ ରଖିଥିଲେ, ଏଇଭଳି ଭାବରେ। ଆଉ ଏଇଟା ଦେଇ ସାରିଲା ପରେ ଆମେ ଏଥିରେ ନଡ଼ିଆର ପୁର ଦେଇଦେବା, ଏଇଭଳି ଭାବରେ ମଝିରେ ଦେଇଦେବା। ଆଉ ଦେଇ ସାରିଲା ପରେ ଆମେ ତାକୁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ସାରିଲା ପରେ ଆମେ ଚାରିପଟରେ ଟିକେ ଟିକେ ପାଣି ଦେବା, କାରଣ ଚିତଉ ପିଠାରେ ଏଇଭଳି ଭାବରେ ପାଣି ଦିଆଯାଏ। ଯଦି ପାଣି ନଦେବେ, ଓଦା କପଡ଼ା ମଧ୍ୟ ଆପଣ ଦେଇପାରିବେ। ତ ଏଇଭଳି ଭାବରେ ଚାରିପଟରେ ପାଣି ଅଳ୍ପ ଅଳ୍ପ ବୁଲେଇକି ଦେବେ। ଏବେ ଦେଖିବା ପିଠା ଆମର ହେଇଗଲାଣି କି ନାହିଁ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପିଠାଟି ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ବିଲକୁଲ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ଆପଣମାନଙ୍କୁ ବନେଇକି ଦେଖାଉଛି। ଏଠି ମୁଁ 2 ଡଙ୍କି ଚାଉଳ ପେଷ୍ଟ ଆମର ଦେଇଦେଲି, ତାପରେ ମଝିରେ ପୁର ଦେଇଦେଲି, ତାପରେ ଢାଙ୍କୁଣୀ ଦେଇଦେବେ। ଆଉ ଚାରିପଟରୁ ସେଇଭଳି ପାଣି ଅଳ୍ପ ଅଳ୍ପ କରି ହାତରେ ଏମିତି ନେଇକି ବୁଲେଇ ଦେବେ। ବାସ୍, ଆମର ଚିତଉ ପିଠା ପ୍ରସ୍ତୁତ ହେଇଯିବ। ବହୁତ ଟେଷ୍ଟି ଚିତଉ ପିଠା, ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ। ଯଦି ଆପଣ ଏ ପିଠା ଆଗରୁ କେବେ ବି ବନେଇ ନଥିବେ, ତାହେଲେ ଏଇଭଳି ସିମ୍ପଲ୍ ଉପାୟରେ ଆପଣ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଚିତଉ ପିଠା। ଆପଣ ଏହାକୁ ତରକାରୀ ସହିତ ଖାଇପାରିବେ କିମ୍ବା କ୍ଷୀରରେ ଖାଇପାରିବେ।
ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।